ନାଇଁ, 200 ମାଲିକଙ୍କର ସ୍ୱର କଥା ଆସିବ ନାହିଁ। କାହିଁକି ଯେ ଆମେ ଦୁଇ ଶ୍ରେଣୀରେ ବିଭକ୍ତ କରୁଛନ୍ତି ଯାତ୍ରା ଦଳମାନଙ୍କୁ। ଏଇମାନେ ହେଉଛନ୍ତି ମାନେ ପ୍ରଥମ ଶ୍ରେଣୀ ବା ଯାହା କୁହନ୍ତି ଏ କ୍ଲାସ୍ ପାର୍ଟିର ମାଲିକମାନେ, ଏବଂ ଏମାନେ ବ୍ୟବସାୟିକ ଭାବେ ଯାତ୍ରା ଅନୁଷ୍ଠାନଟି କରନ୍ତି। କିନ୍ତୁ ଅନ୍ୟ ଯେଉଁ ଯାତ୍ରା ହୁଏ, ସେମାନେ ଫ୍ରି ଶୋ ନାଟକ କରନ୍ତି, ଛୋଟ ଛୋଟ ପାର୍ଟି। ଏଇ ଯେଉଁ କଳାକାରମାନେ ସେଇ ପାର୍ଟିକୁ ଯାଆନ୍ତି ନାହିଁ ଏବଂ ସେଇ କଳାକାରମାନେ ଏଇ ପାର୍ଟିକୁ କଦବା କ୍ୱଚିତ ଆସନ୍ତି। ଏଇ ମାଲିକମାନଙ୍କ ସହିତ ସେ ମାଲିକ ସମ୍ପର୍କ ନଥାଏ। ଯାତ୍ରାକୁ ଯାତ୍ରା କହିଲେ, ଯାତ୍ରାକୁ କଣ୍ଟ୍ରୋଲ କରୁଥିବା କଥା କହିଲେ ଏଇ 22 ଜଣ ମାଲିକ ବା ଏଇ ଯେଉଁ 20 22ଟି ପାର୍ଟି ଅଛି, ଏଇମାନଙ୍କ ସଂଘ ସ୍ୱୟଂସମ୍ପୂର୍ଣ୍ଣ ସଂଘ। ଏମାନେ ଗୋଟେ କାଟାଗୋରୀର, ଏମାନେ ଗୋଟେ ଦଳ କରିଛନ୍ତି ବା ଏମାନେ ଗୋଟେ ସଂଘ କରିଛନ୍ତି। ସେମିତି ସେଇ ପାର୍ଟିମାନଙ୍କର ବି ସଂଘ ଅଛି, ସେଇ କଳାକାରମାନଙ୍କ ବି ସଂଘ ଅଛି। ଏଣୁ ଏଇ ସହିତ ତାର କିଛି ସମ୍ପର୍କ ନାହିଁ। ସମୁଦାୟ ପାର୍ଟି 200 ଥାଇପାରେ, କିନ୍ତୁ ଏଇ କାଟାଗୋରୀର ପାର୍ଟି 22 ଜଣ ଏବଂ ସମୁଦାୟ 22 ଜଣ ସଂଘଟି ଏମାନଙ୍କ ନିଷ୍ପତ୍ତି ହିଁ ଏମାନେ ବଳବତ୍ତର କରିପାରନ୍ତି ବା ଯାହା ନିଷ୍ପତ୍ତି ନେଇପାରନ୍ତି।
ତେଣୁ ଏମାନଙ୍କର ନୀତିଗତ
ଏଠି ଯେହେତୁ ସମସ୍ତେ ମିଶିକି ସଂଘ କରିପାରିବେ ନାହିଁ, ସମ୍ଭବ ବି ନୁହଁ।
ତେଣୁ ଏଇ ପରିସ୍ଥିତିରେ ଯେତେବେଳେ ଯାତ୍ରା କଳାକାରମାନେ ଗୋଟେ ଦାବି ରଖୁଛନ୍ତି, ପ୍ରସ୍ତାବ ରଖୁଛନ୍ତି, ତେବେ ଯାତ୍ରା କଳାକାରଙ୍କ ସହିତ ବୈଠକ କରିବା ନା ସମସ୍ତେ ଅଲଗା ଅଲଗା ବୈଠକ କରିବେ, ନିଷ୍ପତ୍ତି ଗଣମାଧ୍ୟମ?
କଳାକାର ନାଇଁ, କଳାକାରର ସଂଘ ଅଛି, ମାଲିକର ବି ସଂଘ ଅଛି। ସେମାନେ ପରସ୍ପର ସଂଘର ନିଷ୍ପତ୍ତି ସେମାନେ ନେବେ। କିନ୍ତୁ ଯେହେତୁ ପରସ୍ପର ପରିପୂରକ, ଏଠି ଗୋଟେ ସମନ୍ୱୟର କଥା ଅଛି ଯେ ସେଇ କଥା ମୋତେ ଲାଗୁଛି ଯେ ମାଲିକ ହୁଅନ୍ତୁ ବା କଳାକାର ହୁଅନ୍ତୁ, ନିଜେ ନିଜ ନିଜର ଜାଗା ଭୁଲି ଯାଇଛନ୍ତି। କାହିଁକି ଯେ କଳାକାରଙ୍କ ପାଖରେ ଆଉ ମାନେ ଯେଉଁ ପ୍ରକାର ନମନୀୟତା ଥିଲା, ସେଇଟା ଦେଖିବାକୁ ମିଳୁନି। ମାଲିକଙ୍କ ପାଖରେ ଯେଉଁ ଶ୍ରଦ୍ଧା ସ୍ନେହ ଥିଲା, ତାହା ବି ଦେଖିବାକୁ ମିଳୁନାହିଁ। ନରି ପଣ୍ଡା ଜଣେ କଳାକାର, ଯଦି ସିଏ କିଛି ଘଟଣା ଘଟେଇଲା, ମାଲିକ ଚାହିଁଥିଲେ ତାକୁ ଡାକିବି, "ନରି, ତୁ କାଲି ଆସି ପହଞ୍ଚିବୁ।" ଏମିତି କୌଣସି କଳାକାରର ସାହସ ନାହିଁ ମାଲିକମାନେ ଡାକିବେ, ସେ ମନା କରିବ ଯିବି ନାହିଁ। ସେ ନିଶ୍ଚୟ ଆସିଥାନ୍ତା ଏବଂ ଏମାନେ ତାକୁ ଯାହା ନିର୍ଦ୍ଦେଶ ଦେଇଥାନ୍ତେ ସେ ମାନିଥାନ୍ତା। ଆଉ ଥରେ ମାଡ଼ ଖାଇଥାନ୍ତା, ସେ ରାଜି ହେଇଥାନ୍ତା। କିନ୍ତୁ ମୋତେ ସେ କଥାଟା ଅସୁବିଧା ଲାଗୁଛି ଯେ କଳାକାରଟିକୁ ନ ଡାକିକି, ସେ ଭୁଲ କରିଛି, 100 ଭୁଲ କରିଛି, କଳାକାରଟିକୁ ନ ଡାକିକି, ନିର୍ଦ୍ଦେଶ ନ ଦେଇ ତରବରିଆ ଭାବରେ ଗୋଟେ ନିଷ୍ପତ୍ତି ନେଇଗଲେ, ତୋତେ ବ୍ୟାନ୍ କରାଗଲା, ଯେଉଁଗୁଡ଼ାକ ଗୋଟେ ପ୍ରଭାବ ପକାଇଲା ଅନ୍ୟମାନଙ୍କ ଉପରେ। ଏବଂ ସିଏ ଯେତେବେଳେ ଅସହାୟ ମନେ କଲା, ସିଏ ବୋଧହୁଏ ଥାନାକୁ ଗଲା ବା କେସ୍ କଲା, ତାର କିଛି ବାଟ ନଥିଲା। ଆଉ ଆମେ 2025 ମସିହାରେ ଅଛନ୍ତି। ଯେହେତୁ ଯାତ୍ରା ବ୍ୟବସ୍ଥିତ ହେଇନି, ସରକାର ଜାଣିନାହାନ୍ତି, ନୀତି ନିୟମ ନାହିଁ, କମ୍ପାନୀ ଭଳି କିଛି କଥା ନାହିଁ, ମୁହଁରେ ସବୁ ହୁଏ, ଏଗ୍ରିମେଣ୍ଟ ନାମକୁ ମାତ୍ର ମୁହଁରେ ହୁଏ, ବାବୁ ମୁଁ ଆପଣଙ୍କ ପାଖରେ ଅଛି, କେତେ ପଇସା ଦରକାର, 5 ଲକ୍ଷ ନେଇଯା, ଏମିତି କଥା ହୁଏ। ଏଇ ବିଶ୍ୱାସଟା ଭାଙ୍ଗିଗଲା। ଏଇ ପରସ୍ପର ଭିତରେ ଯେଉଁ ବିଶ୍ୱାସ ଥିଲା, ସେଇ ବିଶ୍ୱାସଟା ଭାଙ୍ଗି ଯାଇଛି ଏବଂ ସେ ବିଶ୍ୱାସଟା ଫେରେଇ ଆଣିବା ବର୍ତ୍ତମାନ କଷ୍ଟ, ଯଦିଓ କଷ୍ଟ, କିନ୍ତୁ ସମସ୍ତେ ଚାହିଁଲେ ନରମି ଗଲେ। ଏ ଯେଉଁ ଉଚ୍ଚା ସ୍ୱର ଶୁଭୁଛି, ମୁଁ ଦେଖିଲି ସେ ଝିଅଟି ମାଲିକମାନଙ୍କୁ କହୁଛି, ଠିକ୍ କଥା କହୁଛି, କିନ୍ତୁ କହିବାର ତରିକାଟା ସେମିତି ନୁହଁ। ସେ ମାଲିକଙ୍କୁ ସେମିତି କହିପାରିବ ନାହିଁ। ଯିଏ ମୋତେ ଚାକିରି, ମୁଁ ଏମ୍ପ୍ଲୟି, ସିଏ ଏମ୍ପ୍ଲୟର, ମୋତେ ସେ ଚାକିରି ଦେଇଛନ୍ତି। ମୋର ଘର ଭରଣ ପୋଷଣଠୁ ଆରମ୍ଭ କରି, ମୋର ଘର ବାଡ଼ିଠୁ ଆରମ୍ଭ କରି ମୋ ପିଲାର ପାଠ ପଢ଼ିବା ଯାଏ ସବୁ ତାଙ୍କ ଉପରେ ନିର୍ଭର କରୁଛି। ମୁଁ ଅଭିନୟ ଶିଖିଛି, ଅଭିନୟ ଯେ ସେ ଯାତ୍ରା ପ୍ରକୃତରେ ଯଦି ଯାତ୍ରାପାର୍ଟି ବନ୍ଦ ହେବ, ମୁଁ କ'ଣ କରିବି? ମୋର ବିକଳ୍ପ ନାହିଁ କିଛି କାମ କରିବାର, ମୁଁ ଆଉ କିଛି ଶିଖି ନାହିଁ। ଏଇ କଥାଟା ସେ ଭାବିବା ଉଚିତ। ଯେଉଁ ଶ୍ରଦ୍ଧା ଭଲ ପାଇବା କଳାକାରମାନଙ୍କୁ, ଶହ ଶହ ଲୋକଙ୍କର ଭଲ ପାଇବା, ତା ପଛରେ କ'ଣ ମାଲିକମାନଙ୍କର କିଛି ହାତ ନାହିଁ? ମାଲିକମାନଙ୍କର କିଛି କର୍ତ୍ତବ୍ୟ ନାହିଁ? ମାଲିକମାନଙ୍କ ପଇସା ଦେଇନାହାନ୍ତି? ବୁଝାମଣା ଭୁଲ ହେଇନି, ନିରପେକ୍ଷ ହେଇଯିବା ଦରକାର।